ଦ-ଗ୍ରେଟ ଚାରିଟେବୁଲ ଟ୍ରଷ୍ଟ ଓ କଳିଙ୍ଗ ଏଜୁକେସନାଲ୍ ଆଣ୍ଡ ସୋସିଆଲ ୱେଲଫେୟାର ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ସାପ୍ତାହିକ ସମ୍ବାଦପତ୍ର ପୂର୍ବାଶାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। ଖାରବେଳ ଦ-ଗ୍ରେଟ ଚାରିଟେବୁଲ ଟ୍ରଷ୍ଟ ଓ କଳିଙ୍ଗ ଏଜୁକେସନାଲ୍ ଆଣ୍ଡ ସୋସିଆଲ ୱେଲଫେୟାର ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଆୟୋଜିତ ସାରସ୍ୱତ ସମାରୋହରେ ଆଲୋଚନାଚକ୍ର ଭୁବନେଶ୍ୱର ୟୁନିଟ୍ 9 ଲୋହିଆ ଏକାଡେମୀରେ ଓଡ଼ିଆ ଭାଷାର ଭବିଷ୍ୟତ ଓ ଉତ୍ତର ପିଢ଼ିର ଦାୟିତ୍ୱ ଓ ତ୍ରୈମାସିକ ସାହିତ୍ୟ ପତ୍ରିକା ତଥା ସାପ୍ତାହିକ ସମ୍ବାଦପତ୍ର ପୂର୍ବାଶାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଶରତ କୁମାର ଦାସ, ପୂର୍ବତନ ପ୍ରଧାନ ଆୟକର ଆୟୁକ୍ତ ଓଡ଼ିଶା, ସଭାପତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ରାଜନୈତିକ ବିଶ୍ଳେଷକ ଓ ବରିଷ୍ଠ ସ୍ତମ୍ଭକାର, ଉଦ୍ଘାଟକ ଶ୍ରୀଯୁକ୍ତ ଗୋପବନ୍ଧୁ ମଲ୍ଲିକ, ପୂର୍ବତନ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର, ଅଧ୍ୟକ୍ଷ ପୁଣ୍ୟ ଉତ୍କଳ ତଥା ସମ୍ପାଦକ ସାଇ ଦର୍ଶନ, ସ୍ୱତନ୍ତ୍ର ଅତିଥି ଶ୍ରୀଯୁକ୍ତ ଚୌଧୁରୀ ରମାକାନ୍ତ ଦାସ, ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସାହିତ୍ୟିକ, ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ବିଶିଷ୍ଟ କଥାକାର ଉପସ୍ଥିତ ଥିଲେ।
ଓଡ଼ିଆ ଭାଷାର ପ୍ରସାର ଆଉ ତାର ଉତ୍ତରଦାୟିତ୍ୱ କେମିତି ଆପଣ
ପଚାର।
ସାର୍, ବିଶେଷ କରି ଆଧୁନିକତାର ସ୍ପର୍ଶରେ ଓଡ଼ିଆ ଭାଷାକୁ ଆମେ ଭୁଲି ଯାଉଛେ ଆଧୁନିକ ଯୁଗରେ। ଆପଣଙ୍କର କ'ଣ ରହିବ ବାର୍ତ୍ତା ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ?
ଯେତକ ଆମର ଡିଜିଟାଲ ଗଣମାଧ୍ୟମ, main stream media, print media ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ସେମାନେ ଇଂଲିଶ ନ କୁହନ୍ତୁ। ଇଂରାଜୀ ଶବ୍ଦକୁ ଯେତେ ପାରିବେ ସେତେ ତା ବଦଳରେ ସରଳ ଓଡ଼ିଆ ଶବ୍ଦ ବ୍ୟବହାର କରନ୍ତୁ। ଓଡ଼ିଆ ଭାଷା କେବେ ମରିବ ନାହିଁ, କାରଣ ଯେଉଁ ପର୍ଯ୍ୟନ୍ତ ଏ ମାଆର ଭାଷା ହେଇଛି, ହାଣ୍ଡିଶାଳର ଭାଷା ହେଇଛି, ପରିବାରର ଭାଷା ହେଇକି ରହିଛି, ସେ ପର୍ଯ୍ୟନ୍ତ ଓଡ଼ିଆ ଭାଷାର ମୃତ୍ୟୁ ନାହିଁ। ମୁଁ ବିଶେଷ ଭାବରେ ସାହିତ୍ୟିକମାନଙ୍କ ଉପରେ ଟିକେ ଅସନ୍ତୁଷ୍ଟ। ସେମାନେ ପରୀକ୍ଷା ନିରୀକ୍ଷା କରିବା ସହିତ ଅନେକ ବୈଦେଶିକ ଶବ୍ଦ ବ୍ୟବହାର କରୁଛନ୍ତି, ଯେଉଁଟାରେ ଅନାବଶ୍ୟକ। ଯେମିତି ମନେ କରାଯାଉ, ଆମର ଯେଉଁ ଅଛନ୍ତି ସମ୍ବାଦ ପାଠକମାନେ, ସେମାନେ ତ ସମ୍ବାଦ ପଢ଼ୁଛନ୍ତି, ତା ଦେହରେ ଏମିତି ଇଂରାଜୀ ଶବ୍ଦ ବ୍ୟବହାର କରୁଛନ୍ତି, ହିନ୍ଦୀ ଶବ୍ଦ ବ୍ୟବହାର କରୁଛନ୍ତି, ଯେଉଁଟା ଅନାବଶ୍ୟକ। ଅନାବଶ୍ୟକୀୟ ଶବ୍ଦକୁ।
କଟକରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ।